ନମସ୍କାର, ମୁଁ କଳ୍ପନା ମିଶ୍ର, ଫଟୋ ନ୍ୟୁଜ୍ ଟାଇମ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା ଅନ୍ତର୍ଗତ କମିଶନରଙ୍କ କାର୍ଯ୍ୟ।ଳୟଠାରେ ଏକ ମୋବାଇଲ ଓ ଦୁଇଚକିଆ ଯାନର ହସ୍ତାନ୍ତର ମେଳା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ବିଭିନ୍ନ ଥାନା ତଥା ପିଓପିଡି ଟିମ୍ 60 ଏବଂ ପିସିଓପିଓ ସେଲ୍ର ମିଳିତ ପ୍ରୟାସରେ ହଜିଯାଇଥିବା ମୋବାଇଲ ଓ ଗାଡ଼ିଗୁଡ଼ିକ ଉଦ୍ଧାର କରାଯାଇଛି। ସେଥିମଧ୍ୟରେ 81ଟି ମୋବାଇଲ ଫୋନ୍ ଥିବାବେଳେ 27ଟି ମୋଟରସାଇକେଲକୁ ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସେମାନଙ୍କ ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରିଛନ୍ତି।
ମୋ ନାଁ ବର୍ଷା ବେହେରା, ମୁଁ କୋରାପୁଟରୁ ଆସିଛି। ଗତ ସେପ୍ଟେମ୍ବର 2 ତାରିଖରେ ମୋ ଫୋନ୍ଟା ଚୋରି ହେଇଯାଇଥିଲା। ଆଉ କାଲି ରାତିରେ ମୋତେ କଲ୍ ଆସିଥିଲା, ମାନେ ପୋଲିସ ଷ୍ଟେସନ, ଶହୀଦନଗର ପୋଲିସ ଷ୍ଟେସନରୁ ମୋ ଫୋନ୍ଟା ମିଳିଛି ବୋଲି। ଆଉ ମୁଁ ତା ପାଇଁ କମିଶନରେଟ୍ ପୋଲିସ ଭୁବନେଶ୍ୱରକୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ମୁଁ ତ ଆଶା କରିନଥିଲି ମୋ ଫୋନ୍ଟା ପାଇବି ବୋଲି, କିନ୍ତୁ ଏଇଟା ଗୋଟେ ମିରାକଲ୍ଠୁ ବି କମ୍ ନାହିଁ। Thanks, all thanks to Commissionerate Police Bhubaneswar.
Snatching ଆଜି ପ୍ରପର୍ଟି ଅଫେନ୍ସ କେସ୍ର ଅନୁସନ୍ଧାନ ଆଉ ଡିଟେକ୍ସନ ଏବଂ ସର୍ବୋପରି ଚୋରି ପ୍ରପର୍ଟିର ଉଦ୍ଧାରକୁ କମିଶନରେଟ୍ ପୁଲିସ ସଦା ସର୍ବଦା ଗୁରୁତ୍ୱ ଦେଇ ଆସିଛି। ଆମେ ଆମର ଯୋଉ ପ୍ରତ୍ୟେକ ଥାନା ଲେଭେଲ ଡିସିପିଙ୍କର ଯୋଉ ଓସିପିଓ ସେଲ୍ ଅଛି, ସ୍ପେଶାଲ ସେଲ୍ ଅଛି, ତାର ସବୁବେଳେ ପ୍ରଚେଷ୍ଟା ରହିଛି ଚୋର କେମିତି ଧରା ହେବେ ଆଉ ତାଙ୍କ ପାଖରୁ କେମିତି ଚୋରି ସାମଗ୍ରୀ ଉଦ୍ଧାର ହେବ। ଏହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ବିଗତ 10-12 ଦିନ ଭିତରେ ଆମେ 37ଟା ମୋଟରସାଇକେଲ ଜବତ କରିଥିଲୁ। ସେମିତି ଯୋଉ ହଜି ଯାଇଥିବା, ଚୋରି ହେଇଥିବା, ସ୍ନାଚିଂ ହେଇଥିବା ମୋବାଇଲର ଡିଟେକ୍ସନ ପାଇଁ ଆମର ସବୁବେଳେ ପ୍ରଚେଷ୍ଟା ଜାରି ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ 81ଟି ଯୋଉ ଉଦ୍ଧାର ହେଇଥିବା ମୋବାଇଲ, ଯାହାର ମାଲିକାନା ଆମେ ଏଷ୍ଟାବ୍ଲିଶ କରିପାରୁଛୁ, ସେଇ ବନ୍ଧୁମାନଙ୍କୁ ଯୋଉମାନେ ତାଙ୍କର ମୋବାଇଲ ଚୋରି ଯାଇଥିଲା ବା ହଜି ଯାଇଥିଲା, ସେମାନଙ୍କୁ ଡାକିଛୁ ତାଙ୍କୁ ତାଙ୍କର ମୋବାଇଲ ହସ୍ତାନ୍ତର କରିବାକୁ ଏବଂ ଡାକିଛୁ ସେଇ ବନ୍ଧୁମାନଙ୍କୁ ଯୋଉ ବନ୍ଧୁମାନଙ୍କର ମୋଟରସାଇକେଲ ଚୋରି ହେଇଥିଲା। ସେ ପରିପ୍ରେକ୍ଷୀରେ ଆଜି 27ଟି ମୋଟରସାଇକେଲ ତାଙ୍କର ମାଲିକଙ୍କୁ ଆମେ ହସ୍ତାନ୍ତର କରିବୁ। ମୁଁ ସୂଚେଇ ଦେବାକୁ ଚାହେଁ, ଏ ବର୍ଷ କମିଶନରେଟ ପୁଲିସ ଏଇଠି ଭୁବନେଶ୍ୱର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟରେ 800ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ ଓରିଜିନାଲ ମାଲିକଙ୍କୁ ହସ୍ତାନ୍ତର କରିସାରିଛି ଏବଂ 167ଟା ମୋଟରସାଇକେଲ ଯୋଉ ରିକଭରି ଆଇଡେଣ୍ଟିଫାଇ ହେଇଛି, ତାକୁ ହସ୍ତାନ୍ତର କରିସାରିଛି। ଏ ପ୍ରକ୍ରିୟା କମିଶନରେଟ ପୁଲିସ ତରଫରୁ ଦୀର୍ଘ ଦିନ ଧରି ଜାରି ରହିଛି। ଆପଣ ଯଦି ଦେଖିବେ, ବିଗତ ବର୍ଷମାନଙ୍କରେ ମଧ୍ୟ ସହସ୍ରାଧିକ ଚୋରି ଯାଇଥିବା ମୋବାଇଲ ଆଉ ମୋଟରସାଇକେଲ ଆମେ ତାଙ୍କର ଓରିଜିନାଲ ଓନରଙ୍କୁ ହସ୍ତାନ୍ତର କରିଥିଲୁ। ମୁଁ ସୂଚେଇ ଦେବାକୁ ଚାହେଁ, ଏଇ ଦୁଇଟି ଜିନିଷ, ଗୋଟେ ହେଲା ମୋଟରସାଇକେଲ ଚୋରି ହେଇ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଅପରାଧରେ ବ୍ୟବହାର କରାଯାଇଥାଏ। ସିମିଲାରଲି ଚୋରି ଯାଇଥିବା ମୋବାଇଲ ବହୁତ ସମୟରେ ଆମେ ଦେଖୁ।